ନଦୀରେ ବୁଡ଼ି ନିଖୋଜ ହୋଇଯାଇଛି 9 ବର୍ଷର ବାଳକ। ରାଉରକେଲା ସହରର କୋଏଲ ନଦୀରେ 5 ଜଣ ନାବାଳକ ଗାଧୋଇବାକୁ ଆସିଥିବା ବେଳେ ଜଣେ ନାବାଳକ ନଦୀରେ ବୁଡ଼ି କୁଆଡ଼େ ନିଖୋଜ ହୋଇଯାଇଛି। ନାବାଳକ ନିଖୋଜ ହେବା ପରେ ତା ସହିତ ଆସିଥିବା ସାଥୀମାନେ ଚିତ୍କାର କରି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ନିଖୋଜ ହୋଇଥିବା ନାବାଳକର ନାଁ ହେଉଛି ରବି ସାହୁ। ପିଲାଟିର ବୟସ 9 ବର୍ଷ। ଗୋପବନ୍ଧୁପାଲି ବସ୍ତିର ସେ ବାସିନ୍ଦା ବୋଲି ଜଣାପଡ଼ିଛି। ଗତକାଲି 5 ଜଣ ନାବାଳକ ସାଙ୍ଗ ହୋଇ ହମିରପୁର ଅଞ୍ଚଳ ତନାଜା ଭାଟା ନିକଟରେ ଥିବା କୋଏଲ ନଦୀରେ ଗାଧୋଇ ମଜା ନେଉଥିବା ବେଳେ ନାବାଳକ ରବି ଘଟଣାସ୍ଥଳରେ ବୁଡ଼ି ଯାଇଥିଲେ। ଆଉ ଏହା ଭିତରେ 2 ଦିନ ବିତି ଯାଇଥିଲେ ମଧ୍ୟ ଅଗ୍ନିଶମ ବାହିନୀ ରବିର ମୃତ ଶରୀର ଖୋଜି ପାଇପାରିନାହାନ୍ତି। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ର ରେସ୍କ୍ୟୁ ଅପରେସନ ନିଜର ପ୍ରକ୍ରିୟା ଏପର୍ଯ୍ୟନ୍ତ ଜାରି ରଖିଛନ୍ତି। ସୁନ୍ଦରଗଡ଼ରୁ ରଞ୍ଜିତ ବୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।